ଷ୍ଟେଟମେଣ୍ଟ କିଏ ଡକ୍ଟର ଯୋଉ
Sir, actually first of all ସମସ୍ତଙ୍କୁ ନମସ୍କାର। ମୁଁ ଜଣେ ଡକ୍ଟର ସାର୍। ମୁଁ ପାରଳାଖେମୁଣ୍ଡି ହସ୍ପିଟାଲରେ ପୋଷ୍ଟିଂ ଥିଲି। ମୁଁ ଗୁଣୁପୁରରେ ମୋର କ୍ଲିନିକ୍ ଅଛି। ମୁଁ କ୍ଲିନିକ୍ ଆସୁଥିଲି ବସ୍ ମାଧ୍ୟମରେ, ଯେଉଁଟାକି ଜଗନ୍ନାଥ ବସ୍ ବୋଲି କୁହାଯାଉଛି। ଗୁଣୁପୁର ଆଉ ପାରଳାଖେମୁଣ୍ଡି ଯାଉଛି, ପାରଳାଖେମୁଣ୍ଡି ଗୁଣୁପୁର ଆସୁଛି। ଆମେ ଏକ୍ଜାକ୍ଟଲି ବାହାରିଲୁ ସେଠି ପାରଳାଖେମୁଣ୍ଡିରୁ କେତେ ସମଥିଙ୍ଗ 5ଟା, 5ଟା 15, 5ଟା 20ରେ ବାହାରିଲୁ। ବାହାରିଲା ପରେ ଯେଉଁ ସିଟ୍ରେ ସେ ଡେଲିଭରି ହେଇଥିଲା, ସେ ତା ପଛ ସିଟ୍ରେ ଆମେ ବସିଥିଲୁ। ତାପରେ ସେଠି ଦେଖିଲୁ ସେ ପେସେଣ୍ଟର ୱିଦିନ୍ ହାଫ୍ ଏନ୍ ଆୱାର ଭିତରେ କାଶୀନଗର ଯେତେବେଳେ ଡେଇଁଲୁ, କାଶୀ ଡେଇଁଲା ପରେ ତାର ଲେବର ପେନ୍ ଷ୍ଟାର୍ଟ ହେଇଗଲା। ଲେବର ପେନ୍ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ମୁଁ ଭାବିଲି କ'ଣ କରିବି ଡକ୍ଟର। ସେଠି ମୁଁ ଫୋନ୍ କଲି। ଏଠି ଆମର ଜଣେ ଡକ୍ଟର ଜଣେ ଅଛନ୍ତି, ଡକ୍ଟର ସ୍ୱାଇଁ ବୋଲି ଜଣେ ଗାଇନାକୋଲୋଜି ସ୍ପେଶାଲିଷ୍ଟ ଅଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କଲି। ସେ କହିଲେ, ଆଜ୍ଞା, ଯଥା ଶୀଘ୍ର ପାରୁଛନ୍ତି ସେ ରେଗାଡ଼ା ପାଖରେ ଆଉ ଗୋଟେ PCH, primary health centre, ତା ପାଖରେ ଯଦି ହେବ ଆପଣ ଭର୍ତ୍ତି କରିଦିଅନ୍ତୁ। ତଥାପି ଏତେ ରିସ୍କ ନେବା କାହିଁକି? ବସ୍ ଯେତେ ଜଣ ଯାତ୍ରୀ ଥିଲେ, ସମସ୍ତେ କହିଲେ ଆମେ ଡେଲିଭରି ଆମେ କରିଦେବା, ରୋଡ଼ ସାଇଡ଼୍ ନେଇ। କିନ୍ତୁ ଆମେ ସବୁ ମନା କରିଛୁ। ମ୍ୟାଡ଼ାମ୍ ବି ବହୁତ ବହୁତ thanks, କାହିଁକି ସେ ତାଙ୍କର ନିଜର ଅଭିଜ୍ଞତା ଦୃଷ୍ଟିରୁ ଯେତିକି ସେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେତେବେଳେ ଲେବର ପେନ୍ ଷ୍ଟାର୍ଟ ହେଲା, ସେତେବେଳେ ୱିଦିନ୍ ମାନେ ଅଧା ଘଣ୍ଟା ବିତିଗଲାଣି। ସେ ବହୁତ କଷ୍ଟରେ ଥିଲେ। ସେତେବେଳେ ସେ ଲେବର ପେନ୍ ଆରମ୍ଭ ହେଲା ଆଉ ଡେଲିଭରି ବି ବହୁତ ସକ୍ସେସଫୁଲ୍ ହେଲା।
ଡେଲିଭରି ଟାଇମରେ କୋଉ ଲେଡିଜ ପାଖେ ଦୌଡ଼ ମାରିଲେନି ରିସ୍କ ପାଇଁ।
ଡେଲିଭରି ଡେଲିଭରି ବହୁତ ସକ୍ସେସ୍ ହେଇଛି। ମା ଝିଅ ଦୁଇ ଜଣ ଭଲରେ ଅଛନ୍ତି। ଆଉ ସେତେବେଳୁ ବସ୍ ବି ଆମର ବସ୍ ସ୍ପେଶାଲ ମୁଁ ଧନ୍ୟବାଦ ଦେବି ବସ୍ ଡ୍ରାଇଭର ଯିଏ ଅଛନ୍ତି ଆମର କଣ୍ଡକ୍ଟର, ସେ ବହୁତ ସ୍ପିଡ଼ରେ ବସ୍ ଆଣିକିନା ସାଙ୍ଗେ ସାଙ୍ଗେ ଆଣିକିନା ଗୁଣୁପୁର ହସ୍ପିଟାଲ ଭିତରେ ସେ ଆଡ଼ମିଟ୍ କଲେ। ମୁଁ ନିଜ ଡକ୍ଟରକୁ ଡାକିଲି, ଷ୍ଟ୍ରେଚର ରେଡ଼ି କଲି, ନର୍ସ, ଆଶା ଦିଦି ସମସ୍ତେ ଡାକିଲି କି ଆଜ୍ଞା ଦେଖନ୍ତୁ, ପେସେଣ୍ଟର ସିରିୟସ୍ କଣ୍ଡିସନ୍ କ'ଣ, ଟିକେ ଦେଖନ୍ତୁ। ଆଉ ଏତିକି ଧନ୍ୟବାଦ ବସ୍ ଡ୍ରାଇଭରଙ୍କୁ କହିବି, କଣ୍ଡକ୍ଟର କହିବି ଆମ।
ସୁନିତା ମଲ୍ଲିକ, ଏଜ୍ ଏ ମେଡ଼ିକାଲ ଏମ୍ପ୍ଲୟି, ମୁଁ ବସ୍ରେ ଜର୍ଣ୍ଣି କରୁଥିଲି ଜଗନ୍ନାଥ ବସ୍ରେ। ତ ସେଇ ଟାଇମ୍ରେ ଗୋଟେ ଲେଡ଼ିସ୍ର ଲେବର ପେନ୍ ଷ୍ଟାର୍ଟ ହେଇଥିଲା। ତ ମୁଁ ତାକୁ ପଚାରିଥିଲି, ଏଇଟା ତାର ପ୍ରାଇମ୍ ଗ୍ରାଭିଡ଼ା କି ମଲ୍ଟି ଗ୍ରାଭିଡ଼ା? ତ ସିଏ ତାର କହିଥିଲେ କି ଏଇଟା ପ୍ରାଇମ୍ ଗ୍ରାଭିଡ଼ା। ତ ମୋ ହିସାବରେ ମୁଁ ଭାବିଥିଲି, ଯେହେତୁ ପ୍ରାଇମ୍ ଗ୍ରାଭିଡ଼ା, ଏଇଟା ମିନିମମ୍ 24ରୁ 36 ଘଣ୍ଟା ସେ ଲେବର ପେନ୍ଟା ନେବ। ତ ତାପରେ ଦେଖିଲା ଯେତେବେଳେ ତାର ଟ୍ରୁ ପେନ୍ ଷ୍ଟାର୍ଟ ହେଇଥିଲା, ୱିଦାଉଟ୍ ଗ୍ଲୋଭ୍ସ, କିଛି ବି ନଥିଲା ସେଠି ଇନଷ୍ଟ୍ରୁମେଣ୍ଟ। ତାର ପାରଳାଖେମୁଣ୍ଡି ପରେ ପରେ ହିଁ ଲେବର ପେନ୍ ତାର ଷ୍ଟାର୍ଟ ହେଇଥିଲା। ବାକି ଯେଉଁମାନେ ପ୍ୟାସେଞ୍ଜର ଥିଲେ, ସେମାନେ ବି ତାକୁ କୋଅପରେଟ୍ କରିଥିଲେ। କିନ୍ତୁ ମୁଁ ମାନେ ଭାବିଥିଲି, ନାଇଁ, ୟାର ପ୍ରାଇମ୍ ଗ୍ରାଭିଡ଼ା ଯେହେତୁ ସେ ମେଡ଼ିକାଲ ପର୍ଯ୍ୟନ୍ତ ପଳେଇ ଯାଇପାରିବ। ତ ଫାର୍ଷ୍ଟ ଆମେ ଭାବିଥିଲୁ କାଶୀନଗରରେ ତାକୁ ଡେଲିଭରି କରିବୁ। ତାପରେ ମୁଁ ଭାବିଲି, ନାଇଁ, ଯେହେତୁ ସର୍ଟ ହାଇଟ୍ ଅଛି, ଏନିମିଆ ମେ ବି ହେଇଥାଇପାରେ। ତ ସେ ଅନୁସାରେ ଆମେ ବାଧ୍ୟ ହେଲୁ ଗୁଣୁପୁରକୁ ଆଣିବା ପାଇଁ। ତ ବାଧ୍ୟରେ ତାପରେ ତାର ଡେଲିଭରି ବି ହେଇଯାଇଥିଲା ବସ୍ରେ। ବସ୍ ବାଲା ବି ବହୁତ କୋଅପରେଟ୍ କରିଥିଲେ, ବସ୍ର ଯେଉଁମାନେ ଷ୍ଟାଫ୍ ଥିଲେ। ତାପରେ ମୋ ସାଙ୍ଗରେ ଆଉ ଜଣେ ଡକ୍ଟର ବି ଥିଲେ, ଫିଜିଓଥେରାପି ଡକ୍ଟର, ସିଏ ବି ବହୁତ କୋଅପରେଟ୍ କରିଥିଲେ। ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚେଇବା, ଷ୍ଟ୍ରେଚର ମଗେଇବା, ଦେନ୍ ଏଇଠିର ଯେଉଁ ସ୍ୱାଇଁ ସାର୍ ଅଛନ୍ତି, ସେ ତାଙ୍କୁ ବି କଣ୍ଟାକ୍ଟ କରିବା। ଆଉ ବସ୍ରେ ଯେଉଁମାନେ ଯାତ୍ରୀ ବି ଥିଲେ, ସେମାନେ ବି ବହୁତ କୋଅପରେଟ୍ କରିଥିଲେ। ବାକି ରହିଲା ବସ୍ର ଯେଉଁ ଷ୍ଟାଫ୍, କଣ୍ଡକ୍ଟର ହୁଅନ୍ତୁ କି ଆମର ଡ୍ରାଇଭର ହୁଅନ୍ତୁ, ସେ ବି ବହୁତ ପୁରା ସ୍ପିଡ଼ରେ ନେଇକି ବସ୍ ଆସିକି ମାଆକୁ ସେଫଲି, ବର୍ତ୍ତମାନ ମା ଛୁଆ ଦୁଇ ଜଣ ଯାକ ସେଫଲି ଅଛନ୍ତି। ଛୁଆ ଝିଅ ଛୁଆଟେ ଜନ୍ମ ହେଇଥିଲା। ଦୁଇ ଜଣ ଯାକ ବର୍ତ୍ତମାନ ସେଫଲି ଅଛନ୍ତି। ମେଡ଼ିକାଲରେ ତାଙ୍କୁ ଆଡ଼ମିଟ୍ କରିକି ଆମେ ଆସିଥିଲୁ।